ପିଲାମାନେ, ଶୁଭ ସକାଳ। ମୁଁ ବିମଳ କୁମାର ସେଠୀ, ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଚିକିଲେସର କନିଷ୍ଠ ଶିକ୍ଷକ। ପିଲାମାନେ, ଆମେ ଜାଣିଛନ୍ତି ଯେ ପ୍ରାତଃ ଭ୍ରମଣ ଦେହକୁ ବଡ଼ ହିତ, ତୃତୀୟ ଶ୍ରେଣୀରେ ବି ଆମେ ପଢ଼ିଛନ୍ତି। ତେଣୁ ପ୍ରାତଃ ଭ୍ରମଣ ଉପରେ ମୁଁ ଗୋଟେ କାହାଣୀ କହୁଛି। ଥରେ କ'ଣ ହେଇଛି, ରଜାକ, ମାଇକେଲ ଓ ବଣ୍ଟି ଏ ତିନି ଜଣ ବନ୍ଧୁ ନିଜର ଘର ପଛପଟ ଥିବା ବଗିଚାର ଚତୁଃପାର୍ଶ୍ୱରେ ପ୍ରାତଃ ଭ୍ରମଣ କରି ଫେରନ୍ତି। ଥରେ ତିନି ଜଣ ବନ୍ଧୁ ଏକତ୍ରିତ ବସିଲା ପରେ ରଜା କହିଲା, ମୋତେ ଆଜି ଭାରି କଷ୍ଟ ହେଉଛି, ମୁଁ ପ୍ରାତଃ ଭ୍ରମଣରେ ଅଧିକ ରାସ୍ତା ଅତିକ୍ରମ କରିସାରିଛି। ବଣ୍ଟି ଓ ମାଇକେଲ କହିଲେ, କାହିଁ, ଆମେ ବି ତ ଅଧିକ ରାସ୍ତା ଅତିକ୍ରମ କରିଛୁ, କାହିଁ ଆମକୁ ତ କିଛି ହେଉନି। ନାଇଁ, ତମେ ଅଧିକ ରାସ୍ତା ଅତିକ୍ରମ କରିନାହଁ। ସେମାନେ ନିଜର ଦ୍ୱନ୍ଦ୍ୱ ସମାଧାନ କରିବା ପାଇଁ ରଜାକର ମାତାଙ୍କ ପାଖକୁ ଗଲେ। ତାଙ୍କ ମାତାଙ୍କୁ କହିଲେ, ମାତା, ଆମେ ଯେଉଁ ପ୍ରାତଃ ଭ୍ରମଣରେ ଅଧିକ ରାସ୍ତା ଅତିକ୍ରମ କରିଛି କିଏ କରିନି, ସେଇଟା ଆମେ ଜାଣିବା କେମିତି କିଏ ଅଧିକ ରାସ୍ତା ଅତିକ୍ରମ କରିଛି? ମାତା କହିଲେ ଯେ ତୁମେ ଯେଉଁ ଘାସ ଗାଲିଚାର ଚତୁଃପାର୍ଶ୍ୱ ଅତିକ୍ରମ କରୁଛ ତାର ପରିସୀମା ନିର୍ଣ୍ଣୟ କର। ପିଲାମାନେ କହିଲେ, ମାତା, ପରିସୀମା ମାନେ କ'ଣ? ପରିସୀମା ତ ଆମେ କେବେ ଜାଣିନୁ, ପରିସୀମାର ଅର୍ଥ କ'ଣ? ମାତା କହିଲେ, ପରିସୀମାର ଅର୍ଥ ଏକ ଆବଦ୍ଧ ଚିତ୍ର ବା ଆବଦ୍ଧ କ୍ଷେତ୍ରର ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟିକୁ ପରିସୀମା କୁହାଯାଏ। କ'ଣ କହିଲେ ପିଲାମାନେ ମାତା? ମାତା କହିଲେ, ଏକ ଆବଦ୍ଧ କ୍ଷେତ୍ରର ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟିକୁ ପରିସୀମା କୁହାଯାଏ। ପିଲାମାନେ ଦେଖ, ଇଏ ଗୋଟେ ଆବଦ୍ଧ କ୍ଷେତ୍ର, ଏ ଆବଦ୍ଧ କ୍ଷେତ୍ରର ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟିକୁ ପରିସୀମା କୁହାଯାଏ। ତାହେଲେ ପିଲାମାନେ ଆସିଲେ, ଆସିକିରି ସେମାନେ ନିଜେ ଯେଉଁ ଅତିକ୍ରମ କରିଥିବା ପ୍ରାତଃଭ୍ରମଣ ସମୟରେ ଘାସ ଗାଲିଚାର ବାହୁମାନଙ୍କର ଦୈର୍ଘ୍ୟ ମାପିବା ଆରମ୍ଭ କଲେ। ମାପିଲା ବେଳେ ରଜାକ ଚାଲିଥିବା ବାଟ, ରଜାକ ଚାଲିଛି ପ୍ରଥମେ 300 ମିଟର, ପୁଣି ରଜାକ 100 ମିଟର ଚାଲିଛି, ପୁଣି 200 ମିଟର। ରଜାକ ଚାଲିଥିବା ବାଟ 300 ମିଟର, 200 ମିଟର, 100 ମିଟର, ତିନିଟା ଯାକ ମିଶାଇ ଦେଲେ ସିଏ ଆସିଲା 600 ମିଟର। ପୁଣି ମାଇକେଲ ଅତିକ୍ରମ କରିଥିବା ଘାସ ଗାଲିଚାର ଦୈର୍ଘ୍ୟ, ମାଇକେଲ ଚାଲିଥିବା ବାଟ 300 ମିଟର, ପୁଣି 100 ମିଟର, ପୁଣି 200 ମିଟର, ପୁଣି 400 ମିଟର, ମିଶାଇଲା ପରେ ସିଏ ଆସିଲା 1000। ପୁଣି ବଣ୍ଟି ବି ସେମିତି ଚାଲିଥିବା ଘାସ ଗାଲିଚାର ଦୈର୍ଘ୍ୟ ମାପିଲା 200 ମିଟର, 200 ମିଟର, 200 ମିଟର, 200 ମିଟର, ତାର ମିଶାଇଲା ପରେ ଆସିଲା, ଚତୁଃପାର୍ଶ୍ୱକୁ ମିଶାଇଲା ପରେ ବା ତାର ଚାରିପାଖକୁ ମିଶାଇଲା ପରେ ଆସିଲା କେତେ ଆସିଲା? 800 ମିଟର ଆସିଲା। ହେଲେ ବୁଝିପାରିଲେ? ତାହେଲେ ସେମାନେ ଜାଣିଲେ ଯେ ମାଇକେଲ ଅତିକ୍ରମ କରିଥିବା, ପ୍ରାତଃଭ୍ରମଣରେ ଅତିକ୍ରମ କରିଥିବା ତାଙ୍କ ଘାସ ଗାଲିଚାର ଚତୁଃପାର୍ଶ୍ୱ ଅଧିକ ଦୈର୍ଘ୍ୟ ବା ତାର ପରିସୀମା ଅଧିକ। ବୁଝିପାରିଲ ପିଲେ, ପରିସୀମା ମାନେ କ'ଣ? ପୁଣି ମୁଁ କହୁଛି ଆଉ ଗୋଟେ ଉଦାହରଣ। ପରିସୀମାର ଅର୍ଥ ହେଉଛି, ଇଏ ଦେଖ, ଏ ପୁସ୍ତକ ଆପଣମାନେ ଦେଖୁଥିବେ, ଏ ପୁସ୍ତକ ଦେଖ, ଇଏ ତାର ଗୋଟେ ବାହୁ, ଇଏ ବି ଗୋଟେ ବାହୁ, ଇଏ ଗୋଟେ ବାହୁ, ଇଏ ଗୋଟେ ବାହୁ। ଏ ପୁସ୍ତକର ଚତୁଃପାର୍ଶ୍ୱକୁ ଆମେ ମିଶାଇବା, ଏ ଚତୁଃପାର୍ଶ୍ୱକୁ ଆମେ ସ୍କେଲରେ ମାପି ମିଶାଇବା, ତାର ସମଷ୍ଟି ହେଉଛି ଆର ପୁସ୍ତକର ପରିସୀମା। ସେମିତି ଟେବୁଲର ବି ଚତୁଃପାର୍ଶ୍ୱକୁ ଆମେ ମାପିବା, ମାପିକିରି ମିଶାଇବା, ସିଏ ବି ହେଉଛି ତାର ଗୋଟେ ପରିସୀମା। ପିଲାମାନେ, ପରିସୀମା ବୋଲେ କ'ଣ ବୁଝିପାରିଲ? ପରିସୀମା ଧାରଣା ଆପଣଙ୍କର ଯାଇଥିବ। ପୁଣି ଆପଣମାନେ ଯେଉଁ ପୋଖରୀ ଚାରିବାହୁ ହିଡ଼ ବୋଲି କହୁଛନ୍ତି, ଚତୁଃପାର୍ଶ୍ୱ ବୁଲି ଆସିବା, ପୋଖରୀର ସେ ପରିସୀମା ଗୋଟେ। ସେମିତି ଦେଖନ୍ତୁ ଆମର ବ୍ଲାକ୍ ବୋର୍ଡ଼ର ଚତୁଃପାର୍ଶ୍ୱ ମାପିବା, ଇଏ ବି ଗୋଟେ ପରିସୀମା। ପୁଣି ଆମର ଏ ଯେଉଁ ଡ୍ରଇଂ ସିଟ୍ ଲାଗିଛି, ଆର ଚତୁଃପାର୍ଶ୍ୱ ବି ଆମେ ମିଶାଇବା, ଇଏ ବି ଗୋଟେ ପରିସୀମା। କିନ୍ତୁ ପରିସୀମାର ଅନେକ ଧାରଣା ଅଛି ପିଲାମାନେ। ପୁଣି ମୁଁ ତୁମକୁ ଗୋଟେ ଛୋଟିଆ ଉଦାହରଣ ଦେବି, ଉଦାହରଣରେ ଦେଖେଇବି ପରିସୀମା ଆମେ କେମିତି ମାପିପାରିବା। ପିଲାମାନେ, ଆବଦ୍ଧ ଚିତ୍ରର ପରିସୀମା କ'ଣ ତୁମେମାନେ ଜାଣିଲ, ତାପରେ ତୁମର ଧାରଣା ହେଲା। ବର୍ତ୍ତମାନ ମୁଁ ଗୋଟିଏ ଛୋଟିଆ ଉଦାହରଣ ଦେଇ ଆବଦ୍ଧ ଚିତ୍ରର ପରିସୀମା ନିର୍ଣ୍ଣୟ କରିବି, ତୁମେମାନେ ଦେଖ। ଦେଖ ପିଲେ, ଏ ଗୋଟିଏ ଛୋଟିଆ ଆବଦ୍ଧ ଚିତ୍ର। ଦେଖ, ଏ ଆବଦ୍ଧ ଚିତ୍ରର ଯେଉଁ ଗୋଟେ ଆୟତାକୃତି ଗୋଟେ ଆବଦ୍ଧ ଚିତ୍ର, ଆର ନାମକରଣ ମୁଁ କରିଛି କ ଖ ଗ ଖ ନାମକରଣ କରିଛି। ହେଲେ କ ଖ ବାହୁର ଦୈର୍ଘ୍ୟ ମୁଁ 20 ସେମି ଲେଖିଛି, ଖ ଗ ବାହୁର ଦୈର୍ଘ୍ୟ 15 ସେମି ଲେଖିଛି, ଗ ଖ ବାହୁର ଦୈର୍ଘ୍ୟ ମୁଁ 20 ସେମି ଲେଖିଛି, ପୁଣି ଘ କ ବାହୁର ଦୈର୍ଘ୍ୟ ମୁଁ 15 ସେମି ଲେଖିଛି। ବର୍ତ୍ତମାନ ମୁଁ ଏ ଛୋଟିଆ ଘାସ ଗାଲିଚାର ପରିସୀମା ନିର୍ଣ୍ଣୟ କରିବି। ତୁମମାନେ ଦେଖ ମୁଁ କେମିତି ପରିସୀମା ନିର୍ଣ୍ଣୟ କରୁଛି, ତାପରେ ମୁଁ ତୁମକୁ କିଛି ଉଦାହରଣ ଦେବି, ତୁମେ କରିବ। ଦେଖ, ପ୍ରଥମେ ମୁଁ କ ଖ ଘାସ ଗାଲିଚାର ଦୈର୍ଘ୍ୟ, କ ଖ ବାହୁର ଦୈର୍ଘ୍ୟ ପ୍ଲସ୍ ଖ ଗ ବାହୁର ଦୈର୍ଘ୍ୟ ପ୍ଲସ୍ ଗ ଘ ବାହୁର ଦୈର୍ଘ୍ୟ, ଗ ଘ ବାହୁର ଦୈର୍ଘ୍ୟ ପ୍ଲସ୍ ଘ କ ବାହୁର ଦୈର୍ଘ୍ୟ, ଘ କ ବାହୁର ଦୈର୍ଘ୍ୟ। ଆଚ୍ଛା ପିଲାମାନେ କହିଲ, କ ଖ ବାହୁର ଦୈର୍ଘ୍ୟ କେତେ? 20 ସେମି। ମୁଁ 20 ସେମି ଲେଖିବି ଏଇଠି, 20 ସେମି। ଖ ଗ ବାହୁର ଦୈର୍ଘ୍ୟ କେତେ? ଖ ଗ ବାହୁର ଦୈର୍ଘ୍ୟ ହେଉଛି 15 ସେମି, 15 ସେମି। ପୁଣି ଗ ଘ ବାହୁର ଦୈର୍ଘ୍ୟ 20 ସେମି। ସେମିତି ଘ କ ବାହୁର ଦୈର୍ଘ୍ୟ 15 ସେମି, 15 ସେମି। ତାହେଲେ ଆମେ ମିଶାଇଦେବା, 20 ସେମି, ଇଏ 15 ସେମି 35 ସେମି, ଇଏ 20 ସେମି 55 ସେମି, ଇଏ 15 ସେମି କେତେ ହେଲା? 70 ସେମି। ତାହେଲେ ପିଲାମାନେ ଆମେ ବର୍ତ୍ତମାନ କ'ଣ ଲେଖିବା? କ ଖ ଗ ଘ ଘାସ ଗାଲିଚାର ପରିସୀମା। କ ଖ ଗ ଘ ଘାସ ଗାଲିଚାର ଚାର ପରିସୀମା ଇକ୍ୱାଲ୍ ଟୁ 70 ସେମି। ବୁଝିପାରିଲ? ସେମିତି ମୁଁ ତୁମକୁ ଆଉ ଗୋଟେ ଦେଖିଛି ଏ ଚତୁର୍ଭୁଜର, ସେମିତି ଆର ମଧ୍ୟ ପରିସୀମା ନିର୍ଣ୍ଣୟ କରିବ। ପିଲେ ଦେଖିବା ଚିତ୍ର ଖ। ଚିତ୍ର ଖର ସେମିତି ମୁଁ ପରିସୀମା ନିର୍ଣ୍ଣୟ କରିବି। ତୁମେମାନେ ଦେଖ, ଚିତ୍ର ଖରେ ମୁଁ କ ଖ 10 ସେମି, ଖ ଗ 20 ସେମି, ଗ ଘ ବାହୁର ଦୈର୍ଘ୍ୟ 25 ସେମି, ଘ କ ବାହୁର ଦୈର୍ଘ୍ୟ 20 ସେମି। ବର୍ତ୍ତମାନ ମୁଁ କ ଖ ବାହୁର ଦୈର୍ଘ୍ୟ ପ୍ଲସ୍ ଖ ଗ ବାହୁର ଦୈର୍ଘ୍ୟ ପ୍ଲସ୍ ଗ ଘ ବାହୁର ଦୈର୍ଘ୍ୟ ପ୍ଲସ୍ ଘ କ ବାହୁର ଦୈର୍ଘ୍ୟ। କ ଖ ବାହୁର ଦୈର୍ଘ୍ୟ 10 ସେମି, ଖ ଗ ବାହୁର ଦୈର୍ଘ୍ୟ 20 ସେମି, ଗ ଘ ବାହୁର ଦୈର୍ଘ୍ୟ 25 ସେମି, ଘ ଗ ବାହୁର ଦୈର୍ଘ୍ୟ 20 ସେମି। ଏ ଚାରିଟା ଯାକ ବାହୁର ଦୈର୍ଘ୍ୟ ମୁଁ ମିଶାଇ ଦେଲି, କେତେ ଆସିଲା? 75 ସେମି ଆସିଲା। ତାହେଲେ ପିଲାମାନେ ଆମେ ବୁଝିପାରିଲେ ଚିତ୍ର ଖ ଏ ଚତୁର୍ଭୁଜ ଆକୃତିର ଘାସ ଗାଲିଚାର ପରିସୀମା କେତେ ଆସିଲା? 75 ସେମି। ବୁଝିପାରିଲ ପିଲାମାନେ? ପିଲାମାନେ ଏବେ ଯାଏଁ ଆମେ କ'ଣ ଶିଖିଲେ ତାର ଆଲୋଚନା କରିବା। ପିଲାମାନେ ବର୍ତ୍ତମାନ ମୁଁ ତୁମକୁ କିଛି ଗୃହ କାର୍ଯ୍ୟ ଦେଉଛି। ଇଏ ଗୋଟେ ତ୍ରିଭୁଜ ଆଉ ଇଏ ଏକ ଚତୁର୍ଭୁଜ। ତୁମମାନେ ଏ ତ୍ରିଭୁଜ ଓ ଏ ଚତୁର୍ଭୁଜର ପରିସୀମା ନିର୍ଣ୍ଣୟ କରି ଆଣିବ। ପରିସୀମା ନିର୍ଣ୍ଣୟ କରି ତୁମ ପିତାମାତା କିମ୍ବା ତୁମ ଗୁରୁଜୀଙ୍କୁ ଦେଖାଇବ। ତାହେଲେ ପିଲାମାନେ ମୁଁ ରହୁଛି, ଆଜି ଆମେ ଏତିକି, ଧନ୍ୟବାଦ।